ଗଞ୍ଜାମରେ_କାଳବୈଶାଖୀ_ତାଣ୍ଡବ। ତପ୍ତପାଣି ଘାଟିରେ ଯାତାୟାତ ବାଧାପ୍ରାପ୍ତ। ରାସ୍ତା ଉପରେ ପଡ଼ିଲା ଗଛ, ଗାଡ଼ି ଚଳାଚଳ ପୁରା ଠପ୍। ତପ୍ତପାଣି ଘାଟି ପାକୁଖୋଳା ନିକଟରେ ଏ ଘଟଣା ଘଟିଛି। ଅଟକି ରହିଛି ଶହ ଶହ ଗାଡ଼ି, କାରଣ କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ି ପଡ଼ିଛି, ଯୋଉଥିପାଇଁ ରାସ୍ତାରେ ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଛି। ଗାଡ଼ିଗୁଡ଼ିକ କେମିତି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ସେ ଚିତ୍ର ବି ଦେଖୁଛନ୍ତି, କାରଣ ରାସ୍ତା ଉପରେ ବଡ଼ ବଡ଼ ଗଛ ଟଳି ପଡ଼ିଛି, ରାସ୍ତା କ୍ଲିୟର ହୋଇନାହିଁ, ଯାହାଫଳରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଯାତାୟାତ ବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଏକଦମ ଠପ୍ ହୋଇଯାଇଛି। କାଳବୈଶାଖୀର ପ୍ରଭାବରେ ଏଭଳି ସ୍ଥିତି ଗଞ୍ଜାମରେ ଦେଖିବାକୁ ମିଳିଛି। ତପ୍ତପାଣି ଘାଟିରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସତ୍ୟନାରାୟଣ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ସତ୍ୟନାରାୟଣ, ଏବେ ସ୍ଥିତି କଣ? କାଳବୈଶାଖୀର ପ୍ରଭାବ କଣ ଏବେ ବି ଅଛି କି? ଏବଂ ଯୋଉ ରାସ୍ତାରେ କୁହାଯାଉଛି ଯାତାୟାତ ବାଧାପ୍ରାପ୍ତ ଗଛ ପଡ଼ିବାରୁ, ସ୍ୱାଭାବିକ ହେଲାଣି କି ସ୍ଥିତି?
ହଁ, ଦେଖନ୍ତୁ ପୂଜା, ଆଜି ଯେତେବେଳେ ଅପରାହ୍ନ ସମୟରେ ବର୍ଷା ମେଘ ପବନ ସହିତ ଘଡଘଡି ଲାଗି ରହିଥିଲା, ଯାହାକି ତପ୍ତପାଣି ରାସ୍ତା ରହିଛି, ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଏକ ଗଛ ପଡିଯାଇଥିଲା ରାସ୍ତା ଉପରେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଥିଲା। ତା ସହିତ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ ସାହାଯ୍ୟରେ ଗଛଟିକୁ ହଟାଇବାକୁ ଜାରି ରହିଛି। ଗତକାଲି ମଧ୍ୟ ସେହି ସମାନ ସମୟରେ, ସନ୍ଧ୍ୟା ସମୟରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଯେହେତୁ ତପ୍ତପାଣି ଘାଟିରେ ଯୋଉ ରହିଛି ଅନେକ ପୁରୁଣା ବଡ ଗଛ ଗୁଡିକ ରହିଛି, କାଳବୈଶାଖୀ ବା ପବନ ଦ୍ଵାରା ଗଛ ଗୁଡିକ ରାସ୍ତା ଉପରେ ପଡିଯାଉଛି, ଯାହାଫଳରେ ଗମନାଗମନ କରିବାକୁ ଅସୁବିଧା ସୃଷ୍ଟି ହଉଛି। କାରଣ ସେ ଯୋଉ ରାସ୍ତା ରହିଛି ଗଞ୍ଜାମ ଗଜପତି ସୀମାନ୍ତ ରହିଛି, ଏହି ସୀମାନ୍ତ ଦେଇ ରାୟଗଡା, କୋରାପୁଟ, ଜୟପୁର ବିଭିନ୍ନ ସମୟରେ ବସ୍ ଓ ଟ୍ରକ୍, ମାଲବାହୀ ଟ୍ରକ୍ ମାନେ ଯାତାୟାତ କରିଥାନ୍ତି। କିନ୍ତୁ ଯେଭଳି କାଳବୈଶାଖୀ ଯୋଗୁଁ ଏଭଳି ଘଟଣା ଘଟିଛି, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ, ପୋଲିସ, ଗତକାଲି ମୋହନା ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା, କଟର ରାସ୍ତା କ୍ଲିୟର କରିଥିଲା। ବର୍ତ୍ତମାନ ମଧ୍ୟ ଜାରି ରହିଛି ପୂଜା।
ତେବେ ସ୍ଥାନୀୟ ଅଞ୍ଚଳରେ ପୁରା କ୍ଷୟକ୍ଷତିର ଚିତ୍ର କଣ? ଇଏ ତ ରାସ୍ତା ଉପରେ ଗଛ ପଡ଼ିଛି, ଅନ୍ୟାନ୍ୟ ସ୍ଥାନରେ ଆପଣ କଣ ଦେଖୁଛନ୍ତି?
ହଁ, ବିଭିନ୍ନ ସ୍ଥାନରେ ଯୋଉ ରହିଛି ଦିଗପହଣ୍ଡି ସମେତ ସାନଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷା ମେଘ ପବନ ଲାଗି ରହିଥିଲା, କିଛି ସ୍ଥାନରେ ଗଛ ଗୁଡିକ ଭାଙ୍ଗି ଯାଇଛି, ଯାହାକି ପୁରାତନ ଗଛ ଗୁଡିକ ରହିଥିଲା ତାହା ଭାଙ୍ଗି ଯାଇଛି, ରାସ୍ତା ଉପରେ ପଡି ରହିଛି। ଅଗ୍ନିଶମ ବାହିନୀ ଯୋଉ ରହିଛନ୍ତି ସାନଖେମୁଣ୍ଡି ରହିଛନ୍ତି, ତା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ସେ ଗଛ ହଟାଇବାରେ ସାହାଯ୍ୟ ସହଯୋଗ କରୁଛନ୍ତି। ପୂଜା।
ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ।